ପୂଜାସ୍ପଦ ଗୁରୁଜ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଏହି ଦିନଟି ଆମ ଦେଶ ପାଇଁ ଗର୍ବ ଓ ଗୌରବର ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ହାସଲ କରିଥିଲା। ସେହି ଦିନଟି ଥିଲା ଆମ ଭାରତବାସୀଙ୍କର ମୁକ୍ତିର ଦିନ। ଦୀର୍ଘ 200 ବର୍ଷ ଧରି ଇଂରେଜ ସରକାରମାନେ ଆମ ଭାରତ ଉପରେ ଶାସନ କରି ଆସୁଥିଲେ। ସେମାନେ ଆମକୁ ଚାକର ପରି ଖଟାଉଥିଲେ। ସେମାନଙ୍କର ଇଚ୍ଛା ଅନୁସାରେ ଆମକୁ କାମ କରିବାକୁ ପଡୁଥିଲା। ସେମାନଙ୍କର ଇଚ୍ଛାରେ କାମ ନ କଲେ ଆମକୁ ବେତ ପ୍ରହାର, ଜେଲ ଦଣ୍ଡ, ଚାବୁକ ମାଡ଼ ସହିବାକୁ ପଡୁଥିଲା। ସେମାନେ ଆମକୁ ସେମାନଙ୍କର ଇଚ୍ଛା ଅନୁସାରେ ଆମକୁ କାମ କରିବାକୁ ପଡୁଥିଲା। ଭାରତବାସୀଙ୍କର ଏଭଳି ସବୁ ଆମ ଭାରତର ସର୍ବସ୍ୱ ସମ୍ପତ୍ତି ଲୁଟି ନେଇଗଲେ। ଆମ ଭାରତବାସୀ ଭାରତକୁ ଶ୍ରୀହୀନ କରିଦେଲେ। ଭାରତବାସୀଙ୍କର ଏଭଳି ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଆମ ଭାରତ ମାର ବୀର ପୁଅମାନେ ଆଉ ସହ୍ୟ କରିପାରିଲେ ନାହିଁ। ବାହାରି ପଡ଼ିଲେ ସ୍ୱାଧୀନତା ପାଇଁ। ସେ ମହାମାନ୍ୟ ବୀରମାନେ ହେଲେ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଝାନ୍ସୀ ରାଣୀ, ରାଣୀ ଲକ୍ଷ୍ମୀବାଇ ଇତ୍ୟାଦି। ଶେଷରେ ସେମାନଙ୍କର ଏହି ସଂଗ୍ରାମ ପରେ ଆମ ଭାରତବାସୀଙ୍କର ଆମ ଭାରତ ଛାଡ଼ି ଇଂରେଜ ସରକାର ମାନେ ପଳାୟନ କଲେ। ସେଇ ଦିନଟି ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ତେଣୁ ଆମ୍ଭେମାନେ ସେଇ ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ମୁଁ ଏତିକି କହି ତୁମ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ।